ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, କାଲି ପବିତ୍ର ରାମନବମୀରେ ବାବୁସାନଙ୍କ ପାୱାରର ଫାଷ୍ଟ ଶୋକେସ୍ ରିଲିଜ ହେଇ ପ୍ରଶଂସା ସାଉଁଟୁଥିଲା ବେଳେ ଅନୁଭବ ମଧ୍ୟ କୋଉ ପଛରେ ରହିବା ଲୋକ, ସେ ବି ତାଙ୍କ ଫ୍ୟାନ୍ମାନଙ୍କୁ ଦୁଇ ଦୁଇଟି ସରପ୍ରାଇଜ ଦେଇଦେଲେ। ପ୍ରଥମତଃ ତାଙ୍କର ଆଉ ଏକ ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟ ଓ ଅନ୍ୟଟି ହେଉଛି ତାଙ୍କ ରଜ ରିଲିଜ କୁହୁଡ଼ି ଚାପ୍ଟର 1ର ଫାଷ୍ଟ ପ୍ରୋମୋ। ତେଣୁ ଚାଲନ୍ତୁ, ଏହି ସରପ୍ରାଇଜ ଦୁଇଟି ବିଷୟରେ ଆଉ କିଛି ଅଧିକ ଜାଣିବା। କିନ୍ତୁ ତା ପୂର୍ବରୁ ପାୱାରର ଫାଷ୍ଟ ଶୋକେସ୍ ଓ କୁହୁଡ଼ିର ଫାଷ୍ଟ ଲୁକ୍ ମଧ୍ୟରେ କାହାର ଫାଷ୍ଟ ଲୁକ୍ ଆପଣଙ୍କୁ ଇମ୍ପ୍ରେସ୍ କଲା, କମେଣ୍ଟରେ ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2024ରେ ଅନୁଭବ ମହାନ୍ତି ତାଙ୍କ ରାଜନୀତି କ୍ୟାରିୟରରେ ସଫଳ ହେବେ କି ନ ହେବେ, ସେ କଥା ତ ସମୟ କହିବ। କିନ୍ତୁ 2024ରେ ତାଙ୍କ ଫିଲ୍ମ କ୍ୟାରିୟରରେ ସେ 100% ସଫଳ ନିଶ୍ଚୟ ହେବେ। ପ୍ରଥମେ ବିଗୁଲ 1ରେ ଇମ୍ପୋର୍ଟାଣ୍ଟ ଗେଷ୍ଟ ଆପିୟରାନ୍ସ, ତାପରେ ଆସନ୍ତା ରଜରେ ତାଙ୍କର ଆଗାମୀ ଫିଲ୍ମ କୁହୁଡ଼ି ରିଲିଜ ନ ହେଉଣୁ ଆଜି ଅନୁଭବ ତାଙ୍କର ଆଗାମୀ ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟ କିନ୍ତୁ କରିସାରିଲେଣି, ଯାହା ଓଲିଉଡର ବର୍ତ୍ତମାନର ସବୁଠୁ ସକ୍ସେସଫୁଲ ବ୍ୟାନର ଅମିୟ ପଟ୍ଟନାୟକ ପ୍ରଡକ୍ସନର ନେକ୍ସଟ ଫିଲ୍ମ ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି କର୍ମା: When Destiny Strikes Back। ଏହା ଏକ ସୁପର ନ୍ୟାଚୁରାଲ ଥ୍ରିଲର ହେବ ଏବଂ ସବୁଠୁ ବଡ଼ ନ୍ୟୁଜ୍ ହେଲା, ଏହା ଚଳିତ ବର୍ଷ ରିଲିଜ ହେବ, ପ୍ରାୟ ଆସନ୍ତା ଦଶହରାରେ। ତେଣୁ ରଜରେ କୁହୁଡ଼ି ଓ ଦଶହରାରେ କର୍ମା, ଦୁଇଟି ଯାକ ପାର୍ବଣ ଋତୁରେ ଅନୁଭବ ତାଙ୍କ ଫ୍ୟାନ୍ମାନଙ୍କୁ ଏଣ୍ଟରଟେନ୍ କରିବାର ଆଶା ଅଛି। ତେଣୁ 2024ରେ ବାବୁସାନ ଓ ଅନୁଭବ ଉଭୟ ଟକରା ଟକରି ହେବା ସୁନିଶ୍ଚିତ। ପ୍ରଥମେ ପ୍ରତୀକ୍ଷା, ତାପରେ ରିସେଣ୍ଟଲି ତ୍ରିକନ୍ୟା, ଦୁଇ ଦୁଇଟି ହିଟ୍ ଦେଲା ପରେ ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ କର୍ମା ସହିତ ହ୍ୟାଟ୍ରିକ୍ ଅପେକ୍ଷାରେ ରହିବେ। ସେହିପରି ଭାବରେ ଲଭ୍ ଇନ୍ ଲଣ୍ଡନ ହିଟ୍ ହେଲା ପରେ ଅନୁଭବ କୁହୁଡ଼ି ଓ କର୍ମାକୁ ନେଇକି ବହୁତ ଆଶାବାଦୀ ଅଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି।
ମୋ କଥା ଟିକେ ବିଶ୍ୱାସ କର, ମୁଁ କିଛି ବି କରିନି। ଇଶିତା ମୋ ନିଜ ଝିଅ।
ଦ୍ୱିତୀୟରେ ଆଜି ପାୱାରର ଫାଷ୍ଟ ଶୋକେସ୍ ରିଲିଜ ହେବା ଦେଖି ଆଉ ଏକ ରଜ ରିଲିଜ କୁହୁଡ଼ି ଚାପ୍ଟର 1ର ଏକ 30 ସେକେଣ୍ଡର ଫାଷ୍ଟ ପ୍ରୋମୋ ରିଲିଜ କରାଯାଇଛି, ଯେଉଁଥିରେ ଦୀପାନ୍ୱିତକୁ ସାଗର ମିଶ୍ର ଭାବରେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଜେଲର ଚାରିକାନ୍ଥ ଭିତରେ, ଯିଏ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ଇଶିତା ତାଙ୍କ ଝିଅ ବୋଲି କହୁଛନ୍ତି। କିନ୍ତୁ କୋର୍ଟ ବାହାରେ ତାଙ୍କୁ ଫାଶୀ ଦିଆଯାଉ ବୋଲି ପବ୍ଲିକ କହୁଛନ୍ତି। ଏହି 30 ସେକେଣ୍ଡର ପ୍ରୋମୋରେ ଜେଲ୍ ଭିତରେ ଅନୁଭବଙ୍କ ଏକ ଝଲକ ମଧ୍ୟ ଦେଖାଯାଇଛି, ଯିଏ ଦୀପାନ୍ୱିତକୁ ଭେଟିବାକୁ ଆସିଛନ୍ତି। ଅର୍ଥାତ୍ ସତ ଓ ମିଛ ମଧ୍ୟରେ ଯେଉଁ କୁହୁଡ଼ି ଅଛି, ତାକୁ ଦୂର କରିବାକୁ ଆଜ୍ ଏ ଲୟର ସେ ଏଣ୍ଟ୍ରି କରିଛନ୍ତି। ଫାଷ୍ଟ ଟିଜରଟିରେ ତାଙ୍କ ଏଣ୍ଟ୍ରି ତ ଜବରଦସ୍ତ ଥିଲା, ଆଗକୁ ଆଉ କିଛି ଅପଡେଟ୍ସ ଅପେକ୍ଷାରେ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।